ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଆଇପିଏଲ୍କୁ ନେଇ ବର୍ତ୍ତମାନ ବହୁତ ବଡ଼ ଖବର ଆସିଯାଇଛି କି ଆଗାମୀ ଦିନମାନଙ୍କରେ ଆଇପିଏଲ୍ ୟୁଏଇରେ ଖେଳାଯିବ। ତ ଫ୍ରେଣ୍ଡସ୍, ଏ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ପାଇବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବି ଦବାଇ ଦିଅନ୍ତୁ ଆଗକୁ ଏଇଭଳି କ୍ରିକେଟ ସମ୍ବନ୍ଧିତ ଟିକିନିଖି ଖବର ବିଷୟରେ ଜାଣିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି 29 ମାର୍ଚ୍ଚରୁ 24 ମେ ପର୍ଯ୍ୟନ୍ତ ଆଇପିଏଲ୍ ଖେଳା ହୋଇଥାନ୍ତା, କିନ୍ତୁ କରୋନା ଭାଇରସ୍ ଯୋଗୁଁ ଆଇପିଏଲ୍କୁ 15 ଏପ୍ରିଲ ପର୍ଯ୍ୟନ୍ତ ଘୁଞ୍ଚା ଯାଇଥିଲା। କିନ୍ତୁ ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ୍ ଘୋଷଣା ହେଲା ପରଠାରୁ ଏପ୍ରିଲ ମାସରେ ଆଇପିଏଲ୍ ହେବାର ଆଶା ମଉଳି ଯାଇଥିଲା। ଆଉ ଏହି ସମୟରେ ଶ୍ରୀଲଙ୍କା ବିସିସିଆଇକୁ ଅଫର୍ ଦେଇଥିଲା କି ଶ୍ରୀଲଙ୍କାରେ କମ୍ କରୋନା ଭାଇରସ୍ ପ୍ରଭାବ ଥିବାରୁ ଶ୍ରୀଲଙ୍କାରେ ଆଇପିଏଲ୍ କରିବା ପାଇଁ, କିନ୍ତୁ ବିସିସିଆଇ ଏହାକୁ ହୋଲ୍ଡରେ ରଖିଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଭାରତରେ କରୋନା ଭାଇରସର ପ୍ରଭାବ ଅତ୍ୟଧିକ ମାତ୍ରାରେ ବଢ଼ୁଥିବାରୁ ବର୍ତ୍ତମାନ ସମୟରେ ୟୁଏଇ ବିସିସିଆଇକୁ ଆଇପିଏଲ୍ ତାଙ୍କ ଦେଶରେ କରିବା ପାଇଁ ଆମନ୍ତ୍ରିତ କରିଛି। ଆଉ ଯଦି ବିସିସିଆଇ ୟୁଏଇର ଏହି ପ୍ରସ୍ତାବରେ ରାଜି ହୋଇଯାଏ, ତାହେଲେ ଆଗାମୀ ଜୁନ୍ ମାସରୁ ଆପଣମାନେ ଆଇପିଏଲ୍ ଦେଖିବାକୁ ପାଇବେ। ତାହେଲେ ୟୁଏଇରେ ଯଦି ଆମେ କରୋନା ଭାଇରସର ପ୍ରଭାବକୁ ଦେଖିବା, ତାହେଲେ ସେଠାରେ ମୋଟରେ 18,198ଟି କେସ୍ ରେକର୍ଡ଼ ହୋଇଛି। ଆଉ ଏହା ସହିତ 4804 ଜଣ ଲୋକ ଭଲ ହୋଇସାରିଲେଣି। ଆଉ ଏହାଙ୍କ ମଧ୍ୟରୁ ବର୍ତ୍ତମାନ ପର୍ଯ୍ୟନ୍ତ 198 ଜଣ ମୃତ୍ୟୁବରଣ କରିଛନ୍ତି, ଆଉ ଯାହାକି ଭାରତ ତୁଳନାରେ ବହୁତ ଭଲ ସ୍ଥିତିରେ ରହିଛି ୟୁଏଇ। ତ ବର୍ତ୍ତମାନ ସମୟରେ ଭାରତର ସ୍ଥିତିକୁ ନଜରରେ ରଖିଲେ କରୋନା ଭାଇରସରେ ପ୍ରଭାବିତ ହୋଇଛନ୍ତି ପ୍ରାୟ 70,800 ଲୋକ, ତାଙ୍କ ମଧ୍ୟରୁ 23,500 ଲୋକ ଭଲ ହୋଇଯାଇଛନ୍ତି। ଆଉ ଏହାଛଡ଼ା ବର୍ତ୍ତମାନ ପର୍ଯ୍ୟନ୍ତ 2320 ଜଣ ଲୋକଙ୍କର ମୃତ୍ୟୁ ବି ମଧ୍ୟ ଏହି କରୋନା ଭାଇରସ ଯୋଗୁଁ ଭାରତରେ ହୋଇଛି। ତାହେଲେ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଭାରତ ଆଉ ୟୁଏଇରେ କରୋନା ଭାଇରସର ପ୍ରଭାବକୁ ନଜରରେ ଦେଖିଲେ ୟୁଏଇରେ ବହୁତ କମ୍ ମାତ୍ରାରେ କରୋନା ଭାଇରସ ପ୍ରଭାବିତ ରହିଛି। ତାହେଲେ ଆଗାମୀ ଦିନମାନଙ୍କରେ ଯଦି ବିସିସିଆଇ ୟୁଏଇକୁ ଅନୁମତି ଦିଏ, ତାହେଲେ ଆଗାମୀ ଦିନମାନଙ୍କରେ ଆପଣମାନେ ଜୁନ୍ ମାସରେ ଭାରତ ଆଉ ସମସ୍ତ ଦେଶମାନଙ୍କୁ ନେଇ ଆଇପିଏଲ୍ ୟୁଏଇରେ ଦେଖିବାକୁ ପାଇବେ। କିନ୍ତୁ ଏହା ମଧ୍ୟରେ ଆହୁରି ବି ଗୋଟିଏ ପ୍ରୋବ୍ଲେମ୍ ଭାରତ ପଟରୁ ରହିଛି କି ବର୍ତ୍ତମାନ ସମୟରେ ଭାରତୀୟ ସରକାର କୌଣସି ବି ହେଲେ ଭିସା ମାନେ ବିଦେଶୀ ଯାତ୍ରାକୁ ପୁରା ବନ୍ଦ କରିଦେଇଛନ୍ତି, କୌଣସି ପ୍ରକାର ଭିସା ଭାରତୀୟ ଲୋକମାନଙ୍କୁ ଦେଉନାହାନ୍ତି। କିନ୍ତୁ ଆଶା କରାଯାଉଛି କି ମେ 17 ପରେ ଏହି କଟକଣାଟି ଉଠିଯିବ, ଆଉ ଉଠିଲା ପରେ ଭାରତୀୟ ଖେଳାଳିମାନେ ବାହାରକୁ ଯାଇପାରିବେ, ମାନେ ୟୁଏଇକୁ ଯାଇ ସୁରୁଖୁରୁରେ ଆଇପିଏଲ୍ ମ୍ୟାଚ୍ ଖେଳିପାରିବେ। ଆଉ ଏହି ମ୍ୟାଚ୍ଟି ବିନା କ୍ରାଉଡ଼ରେ ପୁରା ଖାଲି ଷ୍ଟାଡ଼ିୟମରେ କରାଯିବ। ଆଉ ଏହି ମାନେ ଖେଳଗୁଡ଼ିକୁ ଆପଣମାନେ ଆପଣମାନଙ୍କର ଟିଭି ଚ୍ୟାନେଲରେ ଘରେ ବସି ଦେଖିପାରିବେ। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କ ନଜରରେ ଏ ବର୍ଷର ଆଇପିଏଲ୍ ଭାରତରେ ନା ଶ୍ରୀଲଙ୍କାରେ ନା ୟୁଏଇରେ ହେଲେ ଭଲ ହେବ? କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ଏଇଭଳି କ୍ରିକେଟ ସମ୍ବନ୍ଧିତ ଟିକିନିଖି ଖବର ବିଷୟରେ ଜାଣିବା ପାଇଁ ହେଲେ ଆଜି ହିଁ ଆମର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ।